Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମେ ଆଜି ପ୍ରୋ ଟ୍ରେରେ କେମିତି ଚାରା ପ୍ରସ୍ତୁତ କରିବା ସେଇ ବିଷୟରେ ଭିଡ଼ିଓଟି କରିଛି। ଆମେ ଚାରା ପ୍ରସ୍ତୁତ ପାଇଁ ପ୍ରଥମେ ମାଟି ପ୍ରସ୍ତୁତ କରିବା। ମାଟିରେ ମୁଁ ଏଠି 50% ବାଲି, 50% ମୋ କିଚେନ୍ କମ୍ପୋଷ୍ଟ ନେଇକରି ଏଇ ମାଟି ପ୍ରସ୍ତୁତ କରିଛି। ଏଇ ମାଟିକୁ ଆମେ ପ୍ରୋ ଟ୍ରେରେ ସମାନ ପରିମାଣରେ ରଖିଦେବା। ପ୍ରତି ପ୍ରୋ ଟ୍ରେ ଭିତରେ ଆମେ ମାଟିକୁ ଦେଇ ଦେଇକରି ତାକୁ ଟିକେ ସମୟ ପାଇଁ ମାନେ ମାଟିକୁ ପୁରା ଦାବିକି ଦେବା। ଦାବିକି ଦେଲେ ଗଛ ଗୁଡ଼ିକ ବହୁତ ଭଲ ହେଇଥାଏ। ମାଟିକି ଫୁଲ୍ କରିସାରିଲା ପରେ ଆମେ ସେଥିରେ ସମାନ ପରିମାଣରେ ଗୋଟେ ଗୋଟେ ହୋଲ୍ କରିଦେବା। ଏଗୁଡ଼ିକ କୋବି ଚାରା, କୋବି ଚାରା ଗୁଡ଼ିକ, କୋବି ମଞ୍ଜି ଗୁଡ଼ିକ ବହୁତ ଦାମ ହୋଇଥାଏ। ତେଣୁ ଆକୁ ଆମେ ବେଶୀ ଟିକେ ଛୋଟ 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 ମଞ୍ଜି ବି, ବହୁତ ଛୋଟ ଛୋଟ ମଞ୍ଜି, କୋବି ମଞ୍ଜି ଗୁଡ଼ିକ ଦେଖନ୍ତୁ, ଏ କୋବି ମଞ୍ଜି ଗୁଡ଼ିକ ବହୁତ ଛୋଟ ଛୋଟ। ୟାକୁ ଆମେ ପୁରା ଛୋଟ ଛୋଟ ହୋଲ୍ କରିକି ସେଥିରେ ଗୋଟିଏ ଦୁଇଟି, ଗୋଟିଏ ଦୁଇଟି ଲେଖାଏଁ ମଞ୍ଜି ପକାଇଦେବା। ବେଶୀ ମଞ୍ଜି ପକାଇବେନି, ଦୁଇଟି ଲେଖାଏଁ ମଞ୍ଜି ପକାଇବେ। ଗୋଟିଏ ନହେଲେ ବି ଗୋଟିଏ ନିଶ୍ଚିତ ଉଠିବ। ତେଣୁ ମଞ୍ଜି ଗୁଡ଼ିକ ଏମିତି ପକାଇଦେବା। ପକାଇ ଦେଇକରି ତାକୁ ଆମେ ମାଟିରେ କଭର୍ କରିଦେବା। କଭର୍ କରିଦେଇକି ପାଣି ହେଇଥିରେ ସେଥିରେ ସ୍ପ୍ରେ କରିଦେବା। ବର୍ତ୍ତମାନ ମୁଁ ଏଠି ମାଟି ଗୁଡ଼ିକୁ କଭର୍ କରିଦେଇକି ପାଣି ସ୍ପ୍ରେ କରିଦେଉଛି। ପାଣି ଭଲରେ ସ୍ପ୍ରେ କରିବେ। ଗୋଟିଏ ଥର ସ୍ପ୍ରେ କରିକି ସେଇ କଭର୍ ଗୁଡ଼ିକୁ ଘୋଡ଼େଇ ଦେବେ। ବର୍ତ୍ତମାନ ଯେକୌଣସି ଇଏରେ ସେଇ ଯେଉଁ ଆମେ ମଞ୍ଜି ପକାଇଥିବା, ସେଗୁଡ଼ିକ 2ରୁ 3 ଦିନ ଘୋଡ଼େଇ ଦେଲେ ଏମିତି ଗଜା ହେଇଯିବ। ଗଜା ହେଲା ପରେ ଆମେ କଭର୍ ଗୁଡ଼ିକୁ କାଢ଼ି ଦେଇକରି ପୁଣି ଆଉ ଟିକିଏ ପାଣି ସ୍ପ୍ରେ କରିଦେବା। ପ୍ରାୟତଃ କୋବି ଚାରା ଗୁଡ଼ିକ, ଚାରା ଗଛ ଗୁଡ଼ିକ, ତେଣୁ ତାକୁ ପ୍ରତିଦିନ ପାଣି ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ଯଦି ଆମେ ପାଣି ସ୍ପ୍ରେ ନ କରିବା, ତାହେଲେ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ପ୍ରତ୍ୟେକ ଦିନ ସୂର୍ଯ୍ୟ କିରଣ ପଡ଼ୁଥିବା ଜାଗାରେ ରଖିବେ ନା ସନ୍ଧ୍ୟାବେଳେ ଟିକେ ପାଣି ସ୍ପ୍ରେ କରିଦେଉଥିବେ। ମୁଁ ଏଇଠି ଗଛ ଗୁଡ଼ିକ 15ରୁ 20 ଦିନ ହେଲା ପରେ ମୁଁ ଏଥିରେ କିଛି ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେଇଛି। ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଗଛର ମୂଳ ଗୁଡ଼ିକ ଷ୍ଟ୍ରଙ୍ଗ ହୋଇଥାଏ ଆଉ ଗଛ ଗୁଡ଼ିକ ଭାଙ୍ଗି ଯାଇନଥାଏ ବା ସରୁଆ ହୋଇନଥାଏ। ସେ ଗଛ ଗୁଡ଼ିକ ସିଧା ସିଧା ରହିଥାଏ। ନା ଗଛ ଲଗାଇବା ପୂର୍ବରୁ ଏମିତି ଟିକେ ସାର ଦେଇଦେଲେ ସେ ମୂଳରେ ସାର ରହିଥିବ। ସେଇ ମାଟି ସହ ନେଇକି ଆମେ ଗଛ ଲଗାଇବା। ସେଇ ମାଟି ସହ ପୁରା ନେଇକି ଗଛ ଲଗାଇଲେ ଆମ ଗଛ ଗୁଡ଼ିକ ବି ଝାଉଁଳି ନଥାଏ ନା ଗଛ ଗୁଡ଼ିକ ବହୁତ ଭଲ ଥାଏ। ବର୍ତ୍ତମାନ ମୁଁ ଏଇଠି କିଛି ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି। ଆପଣଙ୍କ ପାଖରେ ଯାହା ଲିକ୍ୱିଡ଼ ଫର୍ଟିଲାଇଜର୍ ଥିବ, ତାହାକୁ ଦେଇଦେବେ, କିନ୍ତୁ ବହୁତ କମ୍ ଦେବେ। ମୁଁ 1 ଲିଟର ପାଣିରେ 5 ml ମିଶାଇକିରି ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି। ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଏ ଗଛ ପାଇଁ ବହୁତ ଭଲ ହେଇଥାଏ। ଏଥିରେ ସବୁ ପ୍ରକାର ଥାଏ, ମିନେରାଲ୍ ଥାଏ। ତେଣୁ ଆମେ ଅନ୍ୟ କୌଣସି ଫର୍ଟିଲାଇଜର୍ ନ ଦେଇକି ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଗଛ ପାଇଁ ଯଥେଷ୍ଟ ହେଇଥାଏ। ଏ ଗଛ ଗୁଡ଼ିକ ପ୍ରାୟ ମୁଁ ରାତି ସମୟରେ ଏଇ ଫର୍ଟିଲାଇଜର୍ଟି ଦେଉଛି। ଆଉ ଛୋଟ ଗଛ, ତେଣୁ ସବୁବେଳେ ରାତି ସମୟରେ ପାଣି ଦେବେ, ରାତି ସମୟରେ ଫର୍ଟିଲାଇଜର୍ ଦେବେ। ଯଦି ଦିନ ବେଳେ ଦେବେ ଫର୍ଟିଲାଇଜର୍, ତାହେଲେ ଗଛ ଗୁଡ଼ିକ ବହୁତ ମାନେ ପୋଡ଼ି ପୋଡ଼ି ଗଲା ପରି ହେବ। ତେଣୁ ଦିନ ବେଳେ ନ ଦେଇକି ରାତିରେ ଗଛ ଗୁଡ଼ିକ ଦେବେ, ଏଇ ପାଣି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଏ ଗଛ ତ ବର୍ତ୍ତମାନ ହେଇଗଲାଣି ଲଗାଇବା ପାଇଁ। ପ୍ରାୟ ଏ କୋବି ଚାରା ଗୁଡ଼ିକ 20ରୁ 25 ଦିନ ଭିତରେ ହେଇଯାଇଥାଏ। ତେଣୁ ଯଦି ଆପଣ ଏଇ ପ୍ରୋସେସ୍ରେ ଠିକ୍ ବାଇଗଣ, ଲଙ୍କା, ଟମାଟୋ ଯେକୌଣସି ଚାରା ବି ପ୍ରସ୍ତୁତ କରିପାରିବେ, କରିକି କିଚେନ୍ ଗାର୍ଡ଼େନରେ ଲଗାଇ ପାରିବେ। ଏବେ ତ ନଭେମ୍ବର ଶେଷ ହେଲାଣି। କୋବି ଚାରା ନ କରିକି ଯଦି ଆପଣ ବାଇଗଣ, ଲଙ୍କା, ଟମାଟୋ ଯାହା ବି ଚାରା ପ୍ରସ୍ତୁତ କରିକି ଲଗାଇବେ, ତାହେଲେ ବି ହେବ। କିନ୍ତୁ ଯଦି କୋବି ଲଗାଇବାକୁ ଚାହୁଁଥିବେ, ଏବେ ନର୍ସରୀରୁ କିଣିକି ଆଣିକି ଲଗାଇଲେ ବି ଆପଣମାନଙ୍କର ହେବ। ଡିସେମ୍ବର ଜାନୁଆରୀ ମାସ ଲାଷ୍ଟ ବେଳକୁ କୋବି ଗୁଡ଼ିକ ହେଇଯାଇଥାଏ। କୋବି ଗୁଡ଼ିକ ଏଇ ଠିକ୍ ଏଇ ଚାରା ଗୁଡ଼ିକ ଯଦି ଠିକ୍ ଥିବ, ତାହେଲେ ଆମେ ଅଧିକ ଅମଳ ପାଇବା। ତେଣୁ ମାନେ କିଚେନ୍ ଗାର୍ଡ଼େନ୍ ପାଇଁ ଚାରା ପ୍ରସ୍ତୁତି ନିହାତି ଦରକାର। ଚାରା ଯେତେ ମଜବୁତ ଥିବ ବା ଭଲ ଥିବ, ରୋଗ ପୋକ ନିୟନ୍ତ୍ରଣ ଥିବ, ତାହେଲେ ଆମର ଅଧିକ ଆୟ ହେଇଥିବ। ଏଇ ପ୍ରୋସେସ୍ରେ ଆପଣ ବାଇଗଣ, ଲଙ୍କା, ଟମାଟୋ ଯାହା ବି ଲଗାଇବେ, ଏମିତି ପ୍ରୋ ଟ୍ରେରେ ଭଲ ହୋଇଥାଏ। ତେଣୁ ମୁଁ ଏଇ ଭିଡ଼ିଓଟି କରିଛି। ଯଦି ଆପଣ ଚାହିଁବେ, ଏମିତି ଚାରା ପ୍ରସ୍ତୁତ କରିକି କିଚେନ୍ ଗାର୍ଡ଼େନରେ ଲଗାଇ ପାରିବେ। ଏଇ କୋବି ଗଛ ଗୁଡ଼ିକ ସଦାବେଳେ ମାନେ ବହୁତ ବହୁତ ଡିଷ୍ଟାନ୍ସରେ ଲଗାଇବେ। ଡିଷ୍ଟାନ୍ସରେ ଲଗାଇଲେ ଆମ ଚାରା ଗଛ ଗୁଡ଼ିକ ଭଲ ହେଇଥାଏ, ଏ କୋବି ଗଛ ଗୁଡ଼ିକ ଭଲ ହେଇଥାଏ ନା ଅଧିକ ବି ଗୋଟିଏ ଗୋଟିଏ କୋବିରୁ ପ୍ରାୟ 700ରୁ 800 ଗ୍ରାମ ଲେଖାଏଁ ଗୋଟିଏ ଗୋଟିଏ କୋବି ବାହାରିବ। ତେଣୁ ଏଇ ପ୍ରୋସେସ୍ରେ ମୁଁ ଏଠି ଟମାଟୋ ଗଛ ବି ଲଗାଇଛି। ଆପଣମାନେ ଚାହିଁଲେ ବାଇଗଣ, ଲଙ୍କା, ଟମାଟୋ ଯାହା ବି ଚାରା ପ୍ରସ୍ତୁତ କରିକି ଏବେ ବି ଲଗାଇ ପାରିବେ। ଜୟ ଜଗନ୍ନାଥ, ରହିଲି,